ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଏମରାମପୁର ବସ୍ଷ୍ଟାଣ୍ଡରେ ଜଙ୍ଗଲ ସୁରକ୍ଷା ନିମନ୍ତେ ନୃତ୍ୟ ଗୀତ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲାର ଏମରାମପୁର ବସ୍ଷ୍ଟାଣ୍ଡ ନିକଟରେ ଆଜି ସନ୍ଧ୍ୟାରେ ଜଙ୍ଗଲ ସୁରକ୍ଷା ନିମନ୍ତେ ଗୀତ ନାଚ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଛନ୍ତି। ଉତ୍ତର ବନଖଣ୍ଡ ଏମରାମପୁର ସେକ୍ସନ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନ କଳାକାରମାନେ ଏହି ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଙ୍ଗଲକୁ କିପରି ସୁରକ୍ଷା ଦିଆଯିବ, ଜଙ୍ଗଲରେ ନିଆଁ ନ ଲଗାଇ ଜଙ୍ଗଲକୁ ସୁରକ୍ଷା ଦେବା, ଜଙ୍ଗଲ ନଥିଲେ କ'ଣ ଆମର ଅସୁବିଧା ହେବ, ସେସବୁକୁ ନୃତ୍ୟ ଗୀତ କଥା ମାଧ୍ୟମରେ ବଖାଣିଥିଲେ ପ୍ରତିଭା ଅନୁଷ୍ଠାନର କଳାକାରମାନେ। ଏଥିରେ ଏମରାମପୁରର ଶତାଧିକ ଲୋକେ ଉପସ୍ଥିତ ଥିଲେ। ଏମରାମପୁର ବନାଞ୍ଚଳ ଅଧିକାରୀ ଅସିତ କୁମାର ଦାସ, ଏମରାମପୁର ଫରେଷ୍ଟର ରମେଶ ଚନ୍ଦ୍ର ବାଗଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।